ମାଁ ଲଙ୍କେଶ୍ବରୀଙ୍କ ରତ୍ନମୁଦ ଉତ୍ସବ ଓ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବରାଡଙ୍ଗା ଗ୍ରାମଠାରେ ଗ୍ରାମର ଇଷ୍ଟଦେବୀ ମାଁ ଲଙ୍କେଶ୍ବରୀଙ୍କ ରତ୍ନମୁଦ ଉତ୍ସବ ଓ ମନ୍ଦିର ପ୍ରତିଷ୍ଠା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ରତ୍ନମୁଦ କାର୍ଯ୍ୟକ୍ରମ ଶୁକ୍ରବାର ଅନୁଷ୍ଠିତ ହୋଇଥିବା ବେଳେ ରବିବାର ମନ୍ଦିର ପ୍ରତିଷ୍ଠା କରାଯାଇଛି। କାର୍ଯ୍ୟକ୍ରମରେ ଅଞ୍ଚଳର ଶହ ଶହ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଗ୍ରାମର ଗୌନ୍ତିଆ କ୍ଷୀରସିନ୍ଧୁ ମାଝୀଙ୍କ ତତ୍ତ୍ୱାବଧାନରେ ପୂଜକ ବବ୍ରୁ ପୂଜାରୀ, ସହପୂଜକ ପ୍ରଫୁଲ୍ଲ ପୂଜାରୀ, ନରେନ୍ଦ୍ର ମାଝୀ, ଲୋକନାଥ ମାଝୀ, ତୁଲରାମ ବାଗ, ପ୍ରଫୁଲ୍ଲ ରାଉତ, ତୋଫାନ ମାଝୀ, ଉଦ୍ଧବ ଚଲାନ, ପ୍ରସନ୍ନ କୁମାର ବାରିକ, ଗୋକୁଳ ବାରିକ, ମାନସିଂ ପୋଡ଼, ଚୌବନ ମାଝୀ, ଦେବୀ ସିଂ ରାଉତ, ଜଗଦୀଶ ରାଉତ, ଦେବରାଜ ମାଝୀ, ଜୟଲାଲ ବାଗ, ଭୁବନେଶ୍ୱର ନାଗ, ଚୈତନ୍ୟ ସାହୁ, ଦୀନବନ୍ଧୁ ଚଲାନ, ଗୋବିନ୍ଦ ଚଲାନ, ନେତ୍ରମଣି ନାଗ, ସୀମାଞ୍ଚଳ ପୂଜାରୀ, ଗୋକୁଳ ନାୟକ, ବଳସିଂ ମାଝୀ, ମନ୍ଦିର ନିର୍ମାଣ କାରିଗର ନବଘନ ମାଝୀ, ରାମଚନ୍ଦ୍ର ଧଙ୍ଗଡ଼ା ମାଝୀ, ମଙ୍ଗଳୁ ମାଝୀ ତଥା ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। କୋକସରା ବ୍ଲକରୁ ଗଜେନ୍ଦ୍ର ନାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।